ଶିବସେନା ବିବାଦରେ ଘୁଞ୍ଚିଲା ଶୁଣାଣି। ନ୍ୟାୟପାଳିକାକୁ ନେଇ ପ୍ରଶ୍ନ ଉଠାଇଲେ ସଞ୍ଜୟ। ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ହୋଇଥିବା ଶିବସେନାର ବିଦ୍ରୋହୀ ଦଳର ନେତା ଏକନାଥ ସିନ୍ଦେଙ୍କ ସମେତ ଦଳର 16 ବିଧାୟକ ଅଯୋଗ୍ୟ ଘୋଷଣା ମାମଲାର ଶୁଣାଣିକୁ ଘୁଞ୍ଚାଇଛନ୍ତି ସୁପ୍ରିମକୋର୍ଟ। ସୋମବାର ମାମଲାର ଶୁଣାଣି କରିବାକୁ ତାରିଖ ଧାର୍ଯ୍ୟ କରାଯାଇଥିବା ବେଳେ ମାମଲାର ଜରୁରୀ ଶୁଣାଣି କରିବାକୁ ମନା କରିଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ। ମାମଲାରେ ଏକାଧିକ ପିଟିସନ ଦାଖଲ ହୋଇଥିବାରୁ ଏଥିପାଇଁ ସ୍ୱତନ୍ତ୍ର ଖଣ୍ଡପୀଠ ଗଠନ କରିବାକୁ କହିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏନ୍.ଭି. ରମନ୍ନା ଏବଂ ଏଥିପାଇଁ ଅଧିକ ସମୟ ଲାଗିବ ବୋଲି କୋର୍ଟ କହିଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ପୂର୍ବରୁ ଶିବସେନା ସାଂସଦ ସଞ୍ଜୟ ରାଉତ ନ୍ୟାୟପାଳିକା ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ଏହା ସିନ୍ଧେ ସରକାରର ବଞ୍ଚିବା ତିଷ୍ଠିବା ଉପରେ ନୁହେଁ, ଗଣତନ୍ତ୍ରର ପ୍ରତିଷ୍ଠା ଉପରେ ପ୍ରଶ୍ନ ଉଠିଛି। ମୁକ୍ତ ଏବଂ ସ୍ୱଚ୍ଛ ନ୍ୟାୟପାଳିକା ପାଇଁ ଏହା ଏକ ବଡ଼ ପରୀକ୍ଷା।
जिस तरह से महाराष्ट्र में एक सरकार को थोपा गया है, ये पूरी तरह से जो सरकार बनी है महाराष्ट्र में, जो बनाई है भारतीय जनता पार्टी ने, ये पूरी तरह से इलीगल है। कानून का अगर और देश के संविधान का कोई हवाला देता है तो ये सरकार संविधान के मुताबिक नहीं बनी।
ଚୁପ୍ ରହିବାକୁ ନୂଆ ବାଚସ୍ପତିଙ୍କୁ କୋର୍ଟଙ୍କ ନିର୍ଦ୍ଦେଶ। ଉଦ୍ଧବ ଗୋଷ୍ଠୀର 12 ବିଧାୟକଙ୍କୁ ଅଯୋଗ୍ୟ ନୋଟିସ୍। ଉଦ୍ଧବ ଠାକରେ ସରକାରରେ ଉପବାଚସ୍ପତି ଜାରି କରିଥିବା ଅଯୋଗ୍ୟ ଘୋଷଣା ମାମଲାରେ ସିନ୍ଧେ ସରକାରରେ ନୂଆ ବାଚସ୍ପତି ହୋଇଥିବା ରାହୁଲ ନରୱରକରଙ୍କୁ ଆଗାମୀ ଶୁଣାଣି ନ ହେବା ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ମାମଲାର ଶୁଣାଣି ପୂର୍ବରୁ ସିନ୍ଧେ ଗୋଷ୍ଠୀଙ୍କ ପକ୍ଷରୁ ଶିବସେନାର ନୂଆ ଦଳମୁଖ୍ୟ ହୋଇଥିବା ଭରତ ଗୋଗାୱାଲେ ଉଦ୍ଧବଙ୍କ ଗୋଷ୍ଠୀର 12 ବିଧାୟକଙ୍କୁ ଅଯୋଗ୍ୟ ଘୋଷିତ କରିବାକୁ ନୋଟିସ୍ ଜାରି କରିଥିଲେ, ଆଉ ଯାହାକୁ ଗ୍ରହଣ କରିନେଇଥିଲେ ନୂଆ ବାଚସ୍ପତି।
ସିନ୍ଦେ ଗୋଷ୍ଠୀର 16 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷିତ କରିବା ମାମଲାର ଶୁଣାଣି ପୂର୍ବରୁ ନୂଆ ବାଚସ୍ପତି ରାହୁଲ ନରିଓକର ଉଦ୍ଧବ ଠାକରେ ଏବଂ ତାଙ୍କ ପୁଅ ଆଦିତ୍ୟ ଠାକରେଙ୍କ ବ୍ୟତୀତ ଅନ୍ୟ 12 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷିତ କରିବାକୁ ନୋଟିସ୍ ଜାରି କରିଥିଲେ, ଯାହା ଉପରେ ଏବେ ରୋକ ଲଗାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।
ଦୁଇ ପକ୍ଷ ପକ୍ଷରୁ ବିଧାୟକଙ୍କ ଅଯୋଗ୍ୟ ଘୋଷଣା ମାମଲାରେ ଶୁଣାଣି ହେବାକୁ ଥିବା ବେଳେ ସୋମବାର ନିର୍ବାଚନ କମିଶନଙ୍କ ପାଖକୁ ଯାଇଛନ୍ତି ଉଦ୍ଧବ ଠାକରେ। ଯଦି ସିନ୍ଧେ ଶିବସେନାର ଦଳୀୟ ଚିହ୍ନ ଧନୁ ତୀରର ଦାବିଦାର ବୋଲି ଦାବି କରନ୍ତି, ତେବେ କୌଣସି ନିର୍ଦ୍ଦେଶ ନ ଦେବାକୁ ସତର୍କ କରାଇଛନ୍ତି ଉଦ୍ଧବଙ୍କ ଗୋଷ୍ଠୀ। Bureau report, Kanak news.